ଝଲମଲ ନାକର ଡଣି ରସିଆ ଗୋ, ଝଲମଲ ନାକର ଡଣି।
ଖଲ ଖଲ ଝରନ ପାନି ରସାଲିରେ, ଖଲ ଖଲ ଝରନ ପାନି।
ଝଲମଲ ନାକର ଡଣି ରସିଆ ଗୋ, ଝଲମଲ ନାକର ଡଣି।
କଳାହାଣ୍ଡି ଜିଲ୍ଲା ରାଜରାସ୍ତାରୁ କଳାହାଣ୍ଡିର କଳା ସଂସ୍କୃତିର ଉତ୍ସବ କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଛି। ଭବାନୀପାଟଣାର ରାହାଗିରି ଉତ୍ସବ ପାଇଁ ରାଜରାସ୍ତାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କଳାନୁଷ୍ଠାନ ଦ୍ୱାରା ଅନେକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି।
ଆପଣମାନେ ସବୁ ଜାଣୁଛନ୍ତି କି ଆମର କାଲାହାଣ୍ଡି ଉତ୍ସବ 14ରୁ 17 ତାରିଖ ଅଛି। ତ ଏଭ୍ରି ବର୍ଷ, ପ୍ରତିବର୍ଷ ଆମର ଫର୍ଷ୍ଟ ଦିନ ରାହାଗିରିରୁ ଆମର କାଲାହାଣ୍ଡି ଉତ୍ସବର ସେଲିବ୍ରେସନ ଆରମ୍ଭ ହେଉଛି। ରାହାଗିରିରେ ଗୁଡ଼ାଏ ଜିନିଷର ଆମର ପ୍ଲାନିଂ କରାହେଇଛି। ସାଇକ୍ଲିଂ, ମାନେ ପିଲାମାନଙ୍କ ଶୋ, ଗେମ୍, ସବୁ ଜିନିଷର ଆୟୋଜନ କରାହେଇଛି। ଆଉ ଏ ବର୍ଷ ଆମର ସ୍ପେଶାଲ ଅଛି, because ଏ ବର୍ଷ ରାହାଗିରି ବି 2 ଦିନ, ମାନେ ଆଜି ବି ହବ और କାଲି ଇଭିନିଂରେ ବି ରାହାଗିରିର ଟିକେ ପାର୍ଟ ପୋର୍ସନ ରଖାହେଇଛି। ମୁଁ ସବୁ କାଲାହାଣ୍ଡି ବାସୀଙ୍କୁ ଆଣ୍ଡ ଟାଉନ ବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ଆସନ୍ତୁ, ମ୍ୟାକ୍ସିମମ୍ ଲୋକ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ, thank you.
କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ କଳାହାଣ୍ଡି ଜିଲ୍ଲା ସାରା ଉତ୍ସବ ମୁଖର ହୋଇଉଠିଥିବା ବେଳେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ରାହାଗିରି ପଥ ଉତ୍ସବ ଭବାନୀପାଟଣା ସହରର ରାଜରାସ୍ତାରେ ଆୟୋଜିତ ହୋଇଛି। ଏଥିରେ ଘୁମୁରା, ସମ୍ବଲପୁରୀ, ପଞ୍ଜାବୀ ଡ୍ୟାନ୍ସ, ଡମସା ଡ୍ୟାନ୍ସ ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗୋଲି, କରାଟେ ଓ ଯୋଗାସନ ପ୍ରଦର୍ଶିତ ହୋଇଛି। ସମ୍ବଲପୁରୀ ଓ କୋରାପୁଟିଆ ଗୀତରେ ପଥର ମଞ୍ଚ ଦୁଲୁକିଛି। ଆଦିବାସୀ ବେଶଭୂଷା ସହ ନୃତ୍ୟ ପରିବେଷଣ ଲୋକଙ୍କୁ ଆକର୍ଷିତ କରିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜିତ ହୋଇଛି।
बिमला कॉन्वेंट स्कूल से आई हूँ और आज मैं गिद्दा परफॉर्म करूँगी, जो कि सबसे ट्रेडिशनल
ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରୁଛି
डांस और ये बहुत ही पॉपुलर है पंजाब में और वहाँ के सारे स्टेट्स में। यूथ को यही बोलना चाहेंगे कि आप अपने कल्चर को प्रिजर्व करें एंड उससे ना भागें, क्योंकि भागने से कुछ होगा तो नहीं। एंड आप उसको जितना प्रिजर्व करेंगे, वो यंगर जनरेशन के लिए और भी बहुत अच्छा रहेगा। एंड मेरी मम्मा को मैं अपने कल्चर को शो कर रही हूँ इसमें। मेरा पंजाब जो है वो हर स्टेज में रहना चाहिए, मैं वो शो करना चाहती हूँ। और गिद्दा तो हमारे हर हर जगह पे आप जहाँ जाके देखेंगे, वहाँ पर हर जगह पे बोलेंगे, हाँ, गिद्दा बहुत ही पॉपुलर है और बहुत सबसे अच्छा डांस फॉर्म है।
Okay, thank
ଡଲିଆ ଖୁସା ହଳଦୀ ଚିପିକି ଚିକନା ଡାଲା ତୁଇ ଦେଲେ ମାଟି ମୁନି ଜନ ପରା ଦିଶୁଛୁ ରେ।